ଭାଇରାଲ ହେଉଛି ଇନ୍ଦିରାଙ୍କ ରକ୍ତଭିଜା ଶାଢ଼ି।
तो ये वही साड़ी है, जिस दिन इंदिरा गांधी जी की हत्या हुई थी, उस दिन उन्होंने यही साड़ी पहन रखी थी।
ଗୁଳିକାଣ୍ଡ ସ୍ପଟର ବି ଭିଡିଓ ଭାଇରାଲ।
इंदिरा गांधी को गोली मार करके हत्या कर दिया गया था।
ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ପୂର୍ବ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ କାହାଣୀ। ଅତି ସୁନ୍ଦର ଭାବେ ସାଇତି ରଖାଯାଇଥିବା ଏହି ରକ୍ତଭିଜା ଶାଢ଼ୀକୁ ଟିକେ ଦେଖିନିଅନ୍ତୁ। ଏହି ଶାଢ଼ୀ ସହ ଘଟିଥିବା 42 ବର୍ଷ ତଳର ସେ ଦୁର୍ଘଟଣା ଆଜି ବି ଯେମିତି ତାଜା ହୋଇ ରହିଛି। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ 31 ଅକ୍ଟୋବର 1984 ମସିହାରେ ହତ୍ୟା କରାଯାଇଥିଲା। ଆଉ ଇଏ ହେଉଛି ସେହି ରାସ୍ତା, ଯେଉଁ ବାଟ ଦେଇ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜ କାର୍ଯ୍ୟସ୍ଥଳକୁ ଯାଉଥିଲେ।
31 अक्टूबर 1984 को इसी जगह पर गोलियों से छलनी कर दिए।
ସେଦିନ ସକାଳ ପ୍ରାୟ 9:30 ସମୟରେ ଇନ୍ଦିରାଙ୍କୁ ଗୁଳି କରାଯାଇଥିଲା, ଯାହାକୁ ଶୁଣି ସାରା ଦେଶରେ ଦୁଃଖର କଳା ବାଦଲଟା ଘୋଟି ଯାଇଥିଲା। ନୂଆଦିଲ୍ଲୀର 1 ସଫଦରଗଞ୍ଜ ରୋଡ ସ୍ଥିତ ଇନ୍ଦିରାଙ୍କ ବାସଭବନରେ ତାଙ୍କ ସୁରକ୍ଷାରେ ନିୟୋଜିତ ଥିବା ଦୁଇ ଜଣ ଶିଖ ଅଙ୍ଗରକ୍ଷୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ, ଯେଉଁମାନଙ୍କ ନାଁ ଥିଲା ବିଅନ୍ତ ସିଂ ଏବଂ ସତୱନ୍ତ ସିଂ।
31 अक्टूबर 1984 को इसी जगह पर जो है उनके ही बॉडीगार्ड्स ने उनको गोलियों से छलनी कर दिए।
ଏହି ହତ୍ୟାକାଣ୍ଡର ମୁଖ୍ୟ କାରଣ ଅପରେସନ ବ୍ଲୁଷ୍ଟାର ବୋଲି କୁହାଯାଏ। 1984 ମସିହା ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଅମୃତସରର ଶିଖମାନଙ୍କ ପବିତ୍ର ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ ହୋଇଥିଲା। ଗୋଲ୍ଡେନ୍ ଟେମ୍ପୁଲ ଭିତରେ ଲୁଚିଥିବା ସନ୍ତ୍ରାସବାଦୀ ଜରୱନ ସିଂ ଭିନ୍ଦ୍ରାନୱାଲେ ଓ ତାଙ୍କ ସମର୍ଥକମାନଙ୍କୁ ହଟାଇବା ପାଇଁ ଭାରତୀୟ ସେନା ପକ୍ଷରୁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯାହାକୁ ନେଇ ଶିଖ ସମ୍ପ୍ରଦାୟର ଲୋକେ ଇନ୍ଦିରାଙ୍କ ଉପରେ ଆକ୍ରୋଶ ରଖିଥିଲେ। କାରଣ ଏହି ଘଟଣାରେ ସ୍ୱର୍ଣ୍ଣ ମନ୍ଦିରର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନେକ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ତେଣୁ ଏହାର ପ୍ରତିଶୋଧ ନେବା ପାଇଁ ଇନ୍ଦିରା ଗାନ୍ଧୀଙ୍କୁ ସୁରକ୍ଷା ଦେଉଥିବା ଦୁଇ ଜଣ ଶିଖ ସୁରକ୍ଷାକର୍ମୀ ଏହି ଯୋଜନା କରିଥିଲେ। ଆଉ ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିବା ପରେ ପ୍ରତିଶୋଧ ନେଇଥିଲେ। ଇନ୍ଦିରାଙ୍କୁ ଗୁଳି ପରେ ସଙ୍ଗେ ସଙ୍ଗେ ସେଠାରେ ନିୟୋଜିତ ଥିବା ଯବାନମାନେ ତାଙ୍କୁ ଦିଲ୍ଲୀ ଏମ୍ସ ନେଇଥିଲେ ମଧ୍ୟ ସେ ଆଖି ବୁଜିଥିଲେ। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ତାଙ୍କ କାର୍ଯ୍ୟଶୈଳୀ ପାଇଁ ତାଙ୍କୁ ଲୋକଙ୍କ ବେଶ୍ ଭଲ ପାଇବା ମିଳୁଥିଲା।
ऊपर से भारत कैसा दिखता है आपको?
सारे जहां से अच्छा।
1942 ମସିହାରେ ଇନ୍ଦିରା ଗାନ୍ଧୀ ଫିରୋଜ ଗାନ୍ଧୀଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହର ଭିଡିଓକୁ ଆଜି ବି ଲୋକେ ଖୁବ୍ ପସନ୍ଦ କରନ୍ତି। ସୋସିଆଲ ମିଡିଆରେ ଏବେ ବି ଏହା ଖୁବ୍ ଭାଇରାଲ ହେଉଛି।